ଆଜକୁ ପ୍ରାୟ ଠିକ୍ ବର୍ଷେ ପୂର୍ବରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅଲିଉଡ଼ ଜଗତର ଜଣାଶୁଣା ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ସୁକିନ୍ଦାର ବିଧାୟକ ଡ୍ୟାନି ଔରଫ ପ୍ରୀତିରଞ୍ଜନ ଘଡ଼େଇ। ଦୁଇ ଜଣଙ୍କର ବିବାହକୁ ଆଜି ବର୍ଷେ ପୂରିଛି ଏବଂ ଏହି ଖୁସିରେ ଦୁଇ ଜଣ ବିବାହ ବାର୍ଷିକ ମଧ୍ୟ ପାଳନ କରିଛନ୍ତି ଘରେ। ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ପ୍ରୀତିରଞ୍ଜନ ଘଡ଼ାଇ ଦୁଇ ଜଣ ମିଶି ନିଜର ବିବାହ ବାର୍ଷିକକୁ ଖୁବ୍ ଧୁମଧାମରେ ସେଲିବ୍ରେସନ୍ କରିଛନ୍ତି ଏବଂ ଏଥିରେ ସେ ଅନେକ ସେଲିବ୍ରିଟିଙ୍କ ସହିତ ଅନେକ ରାଜନୀତିଜ୍ଞଙ୍କୁ ମଧ୍ୟ ଡାକିଥିଲେ, ଯେଉଁଥିରେ କି ପ୍ରୀତିରଞ୍ଜନ ଘଡ଼େଇ ଏବଂ ଝିଲିକ କେକ୍ କାଟି ଏହି ଦିବସକୁ ଖୁବ୍ ସୁନ୍ଦର ଭାବରେ ପାଳନ କରିଛନ୍ତି। ତେବେ ଝିଲିକ ଅବଶ୍ୟ ଏବେ ଆଉ ଚଳଚ୍ଚିତ୍ର ଜଗତରେ ଏତେ ସକ୍ରିୟ ନୁହଁ, କିନ୍ତୁ ଆଗରୁ ଅନେକ ଚଳଚ୍ଚିତ୍ର କରିସାରିଛନ୍ତି। ଅନେକ ଅନେକ ହିରୋଙ୍କ ସହିତ ସୁପରହିଟ୍ ଚଳଚ୍ଚିତ୍ର ଭେଟି ଦେଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକି। ତେବେ ଝିଲିକ ଏବଂ ସ୍ୱାମୀ ପ୍ରୀତିରଞ୍ଜନ ଘଡ଼ାଇ ନିଜର ବିବାହ ବାର୍ଷିକ ଉତ୍ସବରେ ମନ୍ଦିରକୁ ଯିବା ସହିତ ସେଠାରେ ପୂଜାରୀମାନଙ୍କ ସହିତ ଫଟୋ ଉଠାଇବା ଏବଂ ତାଙ୍କ ବ୍ୟକ୍ତିତ୍ୱଙ୍କ ସହିତ ଫଟୋ ମଧ୍ୟ ଉଠାଇଥିବାର ନଜର ଆସିଥିଲେ ଏବଂ ଏହାପରେ ରାତିରେ ଗ୍ରାଣ୍ଡ ସେଲିବ୍ରେସନ୍ ରଖିଥିଲେ ଘରେ, ଯେଉଁଥିରେ କି ଅନେକ ରାଜନୀତିଜ୍ଞଙ୍କ ସହିତ ଅନେକ କଳାକାରମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ତାଙ୍କର ଏହି ବିବାହ ବାର୍ଷିକ ପାର୍ଟିଟିକୁ ବହୁତ ଗ୍ରାଣ୍ଡ ଭାବରେ ସେଲିବ୍ରେସନ୍ କରିଥିଲେ ଏହି ଦୁଇ କପୁଲ। ଏବଂ ଲୋକମାନେ ମଧ୍ୟ ଜାଣିଛନ୍ତି, ହଠାତ୍ ଝିଲିଙ୍କର ବିବାହ ହୋଇଥିଲା ପ୍ରୀତିରଞ୍ଜନ ଘରେଇଙ୍କ ସହିତ। ଝିଲିଙ୍କୁ ଏନେଇ ପଚରାଯିବାରୁ ଝିଲିକ କିଛି ଉତ୍ତର ଦେଇନଥିଲେ ମଧ୍ୟ ପ୍ରୀତିରଞ୍ଜନ ଘରେଇ କହିଥିଲେ ଯେ ଆମେ ଅନେକ ଦିନ ହେଲା ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ ଏବଂ ଶେଷରେ ଦୁହେଁ ଦୁହିଁଙ୍କୁ ସଠିକ୍ ଭାବରେ ବୁଝିଲା ପରେ ବିବାହ ବନ୍ଧନରେ ବାନ୍ଧି ହୋଇଛୁ ଏବଂ ଆମ ଜୀବନ କେମିତି ସୁଖମୟ ହେବ ତାହା ଚିନ୍ତା କରନ୍ତୁ ଏବଂ ଅନେକ କୋଶ୍ଚିନ୍ କରନ୍ତୁ ନାହିଁ। ତେବେ ପ୍ରୀତିରଞ୍ଜନ ଘଡ଼େଇ ଏବଂ ଝିଲିଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ।